13:1 ପଢ।
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି, ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ।
ବାସ୍, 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 ବାସ୍। କଣ? ପିତାଙ୍କ ନିକଟକୁ ଯିବାର ସମୟ ଆସିଗଲା ବୋଲି ସେ ଜାଣି, ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ। ତାର ଅର୍ଥ କଣ? ମରିଯିବି ବୋଲି ଜାଣି ବୋଲି ଅର୍ଥ ସହଜରେ। उनको पता था, अभी तो मरने वाला हूं कल सुबह। ଜାଣି ସେ କଣ କଲେ? ଏ ବାବୁରେ ଆ, ତାଙ୍କୁ ଯେତିକି ପ୍ରେମ କରିବ କରିଦେଲେ। ଏ ଝିଅ ଆ, ଯେତେ ପ୍ରେମ କରିବ କରି। ଆରେ, ସେ କଣ ଭାବିଲେ? ମାନେ ମରିବା ପୂର୍ବରୁ କାହାର ପ୍ରେମ ଉଣା ନଥାଉ, କାହାର ପ୍ରତି ମୋର ପ୍ରେମ ଉଣା ନ କରିବି, କି ମରିଲା ପରେ କିଏ ନ କୁହନ୍ତୁ, ବାପା ପଳେଇଲେ, ମତେ ଭଲରେ ଦେଖିଲେ ବି ନାହିଁ, ମତେ କିଛି ପଚାରିଲେନି ବି ନ କୁହନ୍ତୁ ବୋଲି ଚୂଡ଼ାନ୍ତ ପ୍ରେମ କଲେ ପୁଣି। Wow, what a love is this! ତାଙ୍କ ଭଳି କେହି ପ୍ରେମ କରିବେନି। ଚୂଡ଼ାନ୍ତ ମିନ୍ସ what? ଚୂଡ଼ାନ୍ତ ମିନ୍ସ what? ଓଡ଼ିଆରେ, ଇଂଲିଶରେ, he loved them unto the end. ଶୁଣ, 33 ବର୍ଷ ବୟସରେ ମରିଗଲେ। ଶିଷ୍ୟମାନଙ୍କ ସହିତ ତାଙ୍କର ସମ୍ପର୍କ କେତେ ବର୍ଷ ଥିଲା? 3.5 ବର୍ଷ। ଏବେ ଯୀଶୁ ଖ୍ରୀଷ୍ଟ ଧରନ୍ତୁ 80 ବର୍ଷ ବଞ୍ଚିଥାନ୍ତେ ଉଦାହରଣ, ତ 80 ବର୍ଷ ଧରି ସେ ଆପଣା ଶିଷ୍ୟମାନଙ୍କୁ, କୋଉ ଶିଷ୍ୟମାନଙ୍କୁ? ତାଙ୍କ ପାଇଁ ଦୁନିଆ ଛାଡି ଦେଇଥିବା ଶିଷ୍ୟମାନଙ୍କୁ, ମା ବାପାଙ୍କୁ ଛାଡିଦେଲେ, ପରିବାର ଛାଡିଦେଲେ, ଜାଲ ଛାଡିଦେଲେ, ମାଛ ଛାଡିଦେଲେ, ଚାକିରି ଛାଡି ଦେଇକି ଯେଉଁମାନେ ଆସିଛନ୍ତି ଯୀଶୁଙ୍କୁ ଧରିକି, ତ ଯୀଶୁଙ୍କର ଦାୟିତ୍ୱ ରହିଲା କି ନାଇଁ ସେମାନଙ୍କୁ ଭଲରେ ଦେଖିଥାନ୍ତି, ଭଲରେ ପ୍ରେମ କରିଥାନ୍ତି, ଭଲରେ ସ୍ନେହ କରିଥାନ୍ତି? ଆରେ, ମୋର ପାଇଁ ମାନେ ଦୁନିଆ ଛାଡି ଦେଇଛନ୍ତି ପରା ବୋଲି। ତ 3.5 ବର୍ଷ ଅଣ୍ଟିଲା କି ପ୍ରେମ ପାଇଁ? ସେ କଣ ଦେଖିଲେ? ଆରେ ରେ ରେ ରେ, 80 ବର୍ଷ ଯଦି ବଞ୍ଚିଥାନ୍ତି, ତ 80 ବର୍ଷ ଧରି ଯେତେ ପ୍ରେମ କରିଥାନ୍ତି, ସେହି ପ୍ରେମ ଗୋଟେ ରାତ୍ରିରେ ଦେଖାଇଦେଲେ ବୋଲି ଅର୍ଥ। ଚୂଡ଼ାନ୍ତ, till end. In one night, he loved them so much कि जिंदगी भर के लिए याद रह गया उनको, कितना प्यार किया प्रभु मुझे। ଏତେ ପ୍ରେମ। ପିତର ମରିବା ଯାଏ ପୁଣି କାନ୍ଦି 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 ଥିଲେ। ପୁଣି ଜଣେ ରାଜା ପୁଣି ପିତରଙ୍କ ଛବି ବନାଅ ବୋଲି ଜଣେ କଳାକାରକୁ ଡାକିଲାରୁ, ଚିତ୍ରକଳା କରୁଥିବା ଲୋକ ଡାକିଲାରୁ, ସେ ପିତରଙ୍କର କାହାଣୀ ପଢିକି ଗୋଟେ ଚିତ୍ର ବନାଇଲେ। ସେତେବେଳେ ଫଟୋ ତ ନଥିଲା ନା ରାଜାମାନଙ୍କର ଯୁଗରେ। ତ ସେ ଯେତେବେଳେ ପିତରଙ୍କର ଫଟୋ ଗୋଟେ ବନାଇଲେ, ସେ ପିତରଙ୍କ ଫଟୋ ପୁଣି ସବୁ ଭଲ ଥିଲା, ଆଖି ଭଲ ନଥିଲା ପୁଣି ପିତରଙ୍କର ଛବିରେ। ତ ରାଜା କହିଲେ ପୁଣି, ଆରେ, ବନାଇଲେ ତ ବନାଇଲ, ସବୁ ସୁନ୍ଦର ବନାଇଲ, ଆଖି କଣ ପାଇଁ ଏତେ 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 ବିକୃତ ବନାଇଲ? ଭଲ ଲାଗୁନି ଆଖି, ଲାଲ ଲାଲ ହେଇକି ଫୁଲି ଫୁଲିକି କୋଉଠି ଏମିତି ଥିବ କି ପିତର? ତୁମେ ଦେଖିଲ କି ବୋଲାରୁ ସେ କଳାକାର କହିଲା ପୁଣି, ଆଜ୍ଞା, ଅବଶ୍ୟ ମୁଁ ପିତରଙ୍କୁ ଦେଖିନି ଯେ, ପିତରଙ୍କ ଜନ୍ମ କାହାଣୀ, ତାଙ୍କର ଜୀବନ କାହାଣୀ ପଢିଲା ପରେ ଜାଣିଲି କି ପିତର ଯେମିତି ପ୍ରଭୁଙ୍କୁ ଅସ୍ୱୀକାର କରିଦେଇଥିଲେ, ତଥାପି ପିତରଙ୍କୁ ପ୍ରଭୁ ଯେମିତି ପ୍ରେମ କଲେ, ସେଇ ପ୍ରେମକୁ ସ୍ମରଣ କରି ପିତର ଜୀବନ ସାରା ମରିବା ଯାଏ କାନ୍ଦୁଥିଲେ ପୁଣି କି ମୋ ଭଳି ଲୋକଙ୍କୁ ପ୍ରଭୁ କେମିତି କ୍ଷମା କରିଦେଲେ ବୋଲି। କାନ୍ଦି କାନ୍ଦି କାନ୍ଦି, ଯେତେ ଥର ଆଶ୍ଚର୍ଯ୍ୟ କର୍ମ ହେଇଯିବାର, ଲୋକମାନେ ତାଳି ମାରିବାର, ପିତର ଯାଇକି କାନ୍ଦିବାର, ମତେ କେମିତି ପ୍ରେମ କରିକି ବ୍ୟବହାର କରୁଛ ପ୍ରଭୁ। ଯେତେ ଥର ଲୋକମାନେ ତାଙ୍କର ପ୍ରଚାର ଶୁଣିକି ଲୋକମାନେ ପରିବର୍ତ୍ତନ ହେବାର, ପିତର ଷ୍ଟେଜ ପଛକୁ ଯାଇକି କାନ୍ଦିବାର ପୁଣି, ମତେ କେମିତି ପ୍ରେମ କରି ବ୍ୟବହାର କରୁଛ ପୁଣି ମୋ ଭଳି ଲୋକକୁ, ମୋ ଭଳି ଲୋକ। କାନ୍ଦି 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 ଆଖି ଫୁଲିକି ଥିଲା ପୁଣି ପିତରଙ୍କର। ଲଭ ସେମ୍ ଆପଣଙ୍କ ଜୀବନ, ମୋର ଜୀବନ ବି ସେମିତି। କି ଯୋଗ୍ୟ ଆମର? କୋଉଠି ମଦ ପିଇକି ପଡିଥାନ୍ତୁ କି ନାଇଁ ଆମେ ଆଜିର ଯୁଗରେ? ହଁ, କୋ ପୁଡ଼ିଆ ଖାଇକି ବୁଲିଥାନ୍ତୁ କି ନାଇଁ ଆମମାନେ? କୋ ରଉଡି ଗୁଣ୍ଡା ହେଇକି ବୁଲି ନଥାନ୍ତୁ କି ଆଜି? ପ୍ରଭୁ ଆମମାନଙ୍କୁ ପ୍ରେମ କରି, ଆମେ ନିଷ୍ପତ୍ତି କିଛି ନେଇନୁ, ସେ ଆମକୁ ବିଶ୍ୱାସ ଦେଲେ, ସେ ପରିତ୍ରାଣ ଦେଲେ, ସେ କ୍ଷମା କଲେ, ସେ ପବିତ୍ର ଆତ୍ମା ଦେଲେ, ସେ ସେବା ଦେଲେ, ସେ ଆପଣା ମଣ୍ଡଳୀରେ ଆମକୁ ସ୍ଥାପନ କଲେ, ସେ ଆମକୁ ଆଜି ବ୍ୟବହାର କରୁଛନ୍ତି। ଆମେ ଯାହା ପ୍ରାର୍ଥନା କଲେ ଶୁଣୁଛନ୍ତି। ତାଙ୍କରି ଅନୁଗ୍ରହ ନୁହେଁ କି? ତାଙ୍କରି ପ୍ରେମ ନୁହେଁ କି? ଏଟା ସବୁ ତାଙ୍କର ନୁହେଁ କି? ସବୁ କ୍ରେଡିଟ ତାଙ୍କୁ ନ ଯାଉ କି?
ଯେତେବେଳେ ଲୋକ ଫୁଲମାଲା ଦିଅନ୍ତି ମତେ, ମୁଁ ସେଇଟା ଚିନ୍ତା କରେ। ଯେତେବେଳେ ଲୋକମାନେ ସଲ ଗୁଡାନ୍ତି, ସେଇଟା ହିଁ ମୁଁ ଚିନ୍ତା କରେ। ଯେତେବେଳେ ଲୋକ ତାଳି ମାରନ୍ତି, ସେଟା ମୁଁ ଚିନ୍ତା କରେ। ଯେତେବେଳେ ଲୋକର ଗୋଡ ଉପରେ ପଡନ୍ତି, ସେତେବେଳେ ଚିନ୍ତା କରେ କି କଣ କରୁଛନ୍ତି ଏମାନେ। ଆମେ ଯୋଗ୍ୟ ନୁହଁ। Still Jesus loved us. हमें प्यार किए। कहां तक प्यार किए? ଅଧା କି ଭାଇ, ମୋର ତ ଜୀବନ यहीं तक था, हमारा जिंदगी का सफर, ତେଣୁ କରି ତୁମ ଆଜି ମରି ଯାଉଛି, ଆଉ ବାକିଟା ତମର ଦେଖରେ ବାବୁ ବୋଲିଲା ପରି କଲେ କି? ନାଇଁ। ବିଚିତ୍ର କଥା, ସେ ବଞ୍ଚିଥିଲା ବେଳେ ବି ଆମକୁ ପ୍ରେମ କଲେ, ସେ ମରିଲା ପରେ ବି ପ୍ରେମ କରୁଛନ୍ତି। ଚୂଡ଼ାନ୍ତ ପ୍ରେମ। उनका प्यार कभी नहीं मरता। हम मरेंगे ना, वो मरे ना उनका प्यार मरा। वो जिंदा है, उनका प्यार जिंदा है। ये काफी नहीं है क्या हमारे लिए? ମା ବାପା ମାନେ ମରିବା ଯାଏ ପ୍ରେମ କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ପ୍ରେମ ମରିଲା ପରେ ବି ଆହୁରି ଉଠିକି ପ୍ରେମ କଲେ। ଦେଖ କି ପ୍ରେମ ଏଟା! କେମିତି ଛାଡିକି ରହିପାରୁଛନ୍ତି ତାଙ୍କୁ? ତାଙ୍କ ପ୍ରେମ ଛଡା ଦୁନିଆର ପ୍ରେମ ଦରକାର କି? ଏମିତିକା ପ୍ରେମ ଛାଡିକି କୋ ଝିଅ ପଛରେ, କୋ ପୁଅ ପଛରେ, ମା ବାପା ପଛରେ, ବନ୍ଧୁ ବର୍ଗ ପଛରେ, ଜାତି ଧର୍ମ ପଛରେ ଯାଉଛନ୍ତି ଲୋକମାନେ। ଦେଖ ପରା। पहचानो उनको प्यार को, पहचानो उनकी शांति को।